ସୋନପୁର ରେ ବ୍ରହ୍ମାକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ସ୍ୱର୍ଣ୍ଣିମ ଭବନ ଉଦ୍ଘାଟିତ। ଆଜି ସୋନପୁର ସଦର ମହକୁମାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ସ୍ୱର୍ଣ୍ଣିମା ଭବନ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ବି.କେ. ରାଜଯୋଗିନୀ ପାର୍ବତୀ ଭଉଣୀ। ଏହି ଅବସରରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ତଥା ବିଭିନ୍ନ ଜିଲ୍ଲାର ଶହ ଶହ ଭାଇ ଭଉଣୀ ଯୋଗ ଦେଇଛନ୍ତି। ନୂତନ ଗୃହ ପ୍ରବେଶ ସହ ସୋନପୁରର ପାନ୍ଥଶାଳାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେବେ ଏଠାରେ ଆମେ କହି ରଖୁଛୁ, ସେବା ଓ ଜ୍ଞାନ ବଣ୍ଟନ କରି ଚାଲୁଥିବା ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ରହିଛି ରାଜସ୍ଥାନର ମାଉଣ୍ଟ ଆବୁରେ। ଯେତେବେଳେ ସାରା ଭାରତ ଆଜି ପାଶ୍ଚାତ୍ୟ ସଭ୍ୟତାକୁ ଆଦରି ନେଉଛି, ଠିକ୍ ସେହି ସମୟରେ ପାଶ୍ଚାତ୍ୟ ସଭ୍ୟତା ମଧ୍ୟ ଆମ ସଭ୍ୟତା ଆଡ଼କୁ ଟାଣି ହୋଇ ଆସୁଛି। ଆଉ ଏହାର ଉଦାହରଣ ହେଉଛି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଥିରେ ନାରୀମାନଙ୍କୁ ହିଁ ପ୍ରାଥମିକତା ଦିଆଯାଏ। ସାରା ବିଶ୍ୱରେ 110ରୁ ଉର୍ଦ୍ଧ୍ୱ ଦେଶରେ ସ୍ଥାପିତ ହୋଇଥିବା ବେଳେ 8000ରୁ ଅଧିକ ସେଣ୍ଟର ମଧ୍ୟ ରହିଛି ସାରା ବିଶ୍ୱରେ। ପ୍ରତ୍ୟେକ ଦିନ ଏଠାରେ ମୁରଲୀ ପଢ଼ାଯାଏ। ସେବା ଓ ଜ୍ଞାନ ଦ୍ୱାରା ଲୋକଙ୍କୁ ମୁକ୍ତିର ମାର୍ଗ ମିଳିପାରିବ, ଏହା ହିଁ ଏହାର ପ୍ରାଥମିକତା। ସାରା ପୃଥିବୀ ଆଜି ଧ୍ୱଂସାଭିମୁଖୀ। ତେବେ ଲୋକଲୋଚନରେ ଏହା କଳିଯୁଗର ଅନ୍ତକାଳ ମଧ୍ୟ। ଆଉ ଏହାପରେ ଆସିବ ସତ୍ୟଯୁଗ, ଯେଉଁଥିରେ ନଥିବ ଅନ୍ୟାୟ ଓ ଅତ୍ୟାଚାର। ତେବେ ଏହା ହିଁ କଳିଯୁଗ ଓ ସତ୍ୟଯୁଗର ସଙ୍ଗମ ଯୁଗ। ଆଉ ଏଥିରେ ଲୋଡ଼ା ଶାନ୍ତି ଓ ସେବା ଓ ଲୋକଙ୍କୁ ଗୀତା ଜ୍ଞାନର ପ୍ରେରଣା ଦେବା। ଆଉ ଏହା ହିଁ ଏହି ମୁରଲୀର ମୁଖ୍ୟ କାରଣ, ଆଉ ଯେଉଁଥିରେ ସମସ୍ତଙ୍କୁ ମିଳିପାରିବ ମୁକ୍ତି। ଏଣୁ ଏଥିରେ ସାମିଲ ହେଉଛନ୍ତି ହଜାର ହଜାର ଭାଇ ଭଉଣୀ, ଯାହାକୁ ବିକେ କୁହାଯାଏ। ନିଜକୁ ପରମାତ୍ମାଙ୍କ ସହ ଯୋଡ଼ି ହେବା ପାଇଁ ନିଜକୁ ସମର୍ପି ଦେବାକୁ ପଡ଼େ। ଆଉ ଏମାନଙ୍କର ଆଶା ଓ ବିଶ୍ୱାସ, ସେମାନଙ୍କ ସ୍ଥାନ ସ୍ୱତନ୍ତ୍ର ରହିବ ସତ୍ୟଯୁଗରେ। ତେବେ ଏହାକୁ ପାଥେୟ କରି ଅନେକ ଭାଇ ଭଉଣୀ ନିଜକୁ ସମର୍ପିତ କରିଛନ୍ତି ଏ ବିଶ୍ୱବିଦ୍ୟାଳୟରେ, ଆଉ ବାଣ୍ଟି ଚାଲିଛନ୍ତି ନିଜର ଜ୍ଞାନର ଗଙ୍ଗାକୁ। ସମସ୍ତେ ଏଠି ସମାନ, ସମସ୍ତେ ବ୍ରହ୍ମାଙ୍କ ସନ୍ତାନ। ଖାଲି ନିଜେ ନିଜକୁ ଖୋଜି ସମର୍ପି ଦେବାକୁ ପଡ଼ିବ ପରମାତ୍ମାଙ୍କ ଚରଣରେ। ତାପରେ ଖାଲି ଶାନ୍ତି, ତୃପ୍ତି ଆଉ ଓମ୍ ଶାନ୍ତି।